ପିଲାମାନେ, ଭାଷା ଶିକ୍ଷଣ ଶ୍ରେଣୀକୁ ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଜାତୀୟ କବି ବୀରକିଶୋର ପଦ୍ୟର ଦ୍ୱିତୀୟ ଭାଗ ପଢ଼ିବା, କିନ୍ତୁ ତା ପୂର୍ବରୁ ସୁନ୍ଦର ଗୀତଟିଏ ରହିଛି ତୁମ ପାଇଁ, ଶୁଣିନିଅ। ସ୍ନେହମୟୀ ଜନନୀର ଆରାଧନା ପାଇଁ ରେ ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ। ସ୍ନେହମୟୀ ଜନନୀର ଆରାଧନା ପାଇଁ ରେ ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ। ଆମେ ସବୁ ଫୁଟିଅଛୁ ଏ ଦେଶର କାନନରେ, ଆମେ ସବୁ ଫୁଟିଅଛୁ ଏ ଦେଶର କାନନରେ, ଫୁଟି ପୁଣି ଲୋଟୁଅଛୁ ଏ ଦେଶର ମାଟିରେ। ଲତା ଡାଳେ ଆମେ ନାଚୁ ତାକ୍ ଥେଇ ଥେଇ ଥେଇରେ, ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ, ହେନା ଯାଇ ଜୁଇରେ, ହେନା ଯାଇ ଜୁଇରେ। ଆମେ ଚାହୁଁନା ହେବାକୁ ପାରିଜାତ ସରଗର, ଜନମେ ଜନମେ ଆମେ ଭାରତର ଘାସ ଫୁଲ। ସରଗଠୁ ସୁନ୍ଦର ଏ ମରତର ଭୂଇଁରେ, ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ, ହେନା ଯାଇ ଜୁଇରେ। ସ୍ନେହମୟୀ ଜନନୀର ଆରାଧନା ପାଇଁରେ ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ। ଜୀବନରେ ଆସୁ ଯେତେ ଘୋର ଝଡ଼ ବତାସ, ଆମେ କେବେ ହାରିବାନି, ହେବା ନାହିଁ ହତାଶ। ଏ ମାଟିକୁ ହସାଇବା ଲହୁ ଲୁହ ଦେଇରେ, ଏ ମାଟିକୁ ହସାଇବା ଲହୁ ଲୁହ ଦେଇରେ, ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ, ହେନା ଯାଇ ଜୁଇରେ, ହେନା ଯାଇ ଜୁଇରେ। ଜନନୀର ପାଦ ତଳେ ଆମେ ଯିବା ଝରିରେ, ଜୀବନର ସୁବାସରେ ଚଉଦିଗ ଭରିରେ। ସରଗର ସୁଖ ଶିରୀ ଆମେ ଲୋଡ଼ୁ ନାହିଁ ରେ, ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ। ସ୍ନେହମୟୀ ଜନନୀର ଆରାଧନା ପାଇଁରେ ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ, ହେନା ଯାଇ ଜୁଇରେ, ହେନା ଯାଇ ଜୁଇରେ। ପିଲାମାନେ, ଗୀତଟି ତୁମକୁ ଭଲ ଲାଗିଥିବ ନିଶ୍ଚୟ। ଆମେ ଗତ ଅଧ୍ୟାୟରେ ଆଲୋଚନା ଯାହା କରିଥିଲେ ତାକୁ ଟିକେ ମନେ ପକାଇବା। ଆମେ ଆଲୋଚନା କରିଥିଲେ ଯେ ଇଂରେଜମାନେ, ବିଦେଶୀମାନେ, ଗୋରା ବେପାରୀମାନେ ଆମ ଦେଶ ସୁନାର ଭାରତକୁ ଦୀର୍ଘ 200 ବର୍ଷ ଧରି ନିଜ ଅଧୀନରେ, ନିଜ ଅକ୍ତିଆରରେ ରଖିଥିଲେ। ଆମ ଦେଶର ଯଶ ବିଭବ ଦେଖି ସେମାନଙ୍କର ଲୋଭ ବଢ଼ିଲା। ବାଣିଜ୍ୟ ବେପାର କରିବା ଆଳରେ ସେମାନେ ଭାରତର ସବୁ ଅଞ୍ଚଳକୁ ଦଖଲ କରିନେଇଥିଲେ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ହୋଇଥିଲା। ସେଥିରେ ଭାରତର ପ୍ରତ୍ୟେକ ବର୍ଗର ଲୋକ ସାମିଲ ହୋଇଥିଲେ। ଏଇ ସ୍ୱାଧୀନତା ସଂଗ୍ରାମୀମାନେ ନିଜର ଜୀବନ ଦେଇଥିଲେ, ଶହୀଦ ମଧ୍ୟ ହେଇଥିଲେ। ସେଇ ଗୋରା ବେପାରୀଙ୍କ ଗୁଳି ଗୋଳା ଚାବୁକ ଆଗରେ କେହି ମୁଣ୍ଡ ନୁଆଇ ନଥିଲେ। ଆମ ଦେଶକୁ ସ୍ୱାଧୀନ କରିବା ପାଇଁ, ଆମ ଦେଶରୁ ସେମାନଙ୍କୁ ତଡ଼ିବା ପାଇଁ ସମସ୍ତେ ଏକଜୁଟ ହେଇଯାଇଥିଲେ। କାରାବରଣ କଲେ, ଅର୍ଥାତ୍ ଜେଲ ଦଣ୍ଡ ଭୋଗ କଲେ। ଆମ ଦେଶ, ଆମ ଜନ୍ମଭୂମିକୁ ସ୍ୱାଧୀନ କରିବା ପାଇଁ, ଗୋରା ବେପାରୀଙ୍କ ଠାରୁ ମୁକୁଳାଇବା ପାଇଁ ହସି ହସି ସବୁ କଷ୍ଟକୁ, ସବୁ ଯାତନାକୁ ସହିଯାଇଥିଲେ। ଜନ୍ମଭୂମି ପାଇଁ ପ୍ରାଣବଳି ମଧ୍ୟ ଦେଇଥିଲେ। ଏହା ଦେଖି ବିଦେଶୀମାନେ ପାଗଳଙ୍କ ଭଳି ଅଧିକ ଦମନ ଲୀଳା ଚଳାଇଥିଲେ। ପିଲାମାନେ, ଆମେ ଏଇ ପର୍ଯ୍ୟନ୍ତ ଯାଇଥିଲେ। ଏବେ ତାପରର ଅଂଶ ଗାଇବା ଓ ତାପରେ ଆଲୋଚନା କରିବା। ସମସ୍ତେ ପ୍ରସ୍ତୁତ ହୋଇଯାଅ। ବୀରକିଶୋର ଏ ଦେଶର କବି, ବୀରକିଶୋର ଏ ଦେଶର କବି, ଆଖିରେ ଦେଖିଲେ କଷଣ ଛବି, ଆଖିରେ ଦେଖିଲେ କଷଣ ଛବି। ବୀରକିଶୋର ଏ ଦେଶର କବି, ବୀରକିଶୋର ଏ ଦେଶର କବି, ଆଖିରେ ଦେଖିଲେ କଷଣ ଛବି। ଗୋରା ଶାସକଙ୍କ ଦମନ ଲୀଳା ମନକୁ ତାଙ୍କର ଅଥିର କଲା। ଗୋରା ଶାସକଙ୍କ ଦମନ ଲୀଳା ମନକୁ ତାଙ୍କର ଅଥିର କଲା।
ମନକୁ ତାଙ୍କର ଅଧୀର କଲା ରେ, ମନକୁ ତାଙ୍କର ଅଧୀର କଲା। ଲେଖିଗଲେ ଗୀତ ମାଳକୁ ମାଳ, ରହିଥିବ ତାହା କାଳକୁ କାଳ। ଲେଖିଗଲେ ଗୀତ ମାଳକୁ ମାଳ, ରହିଥିବ ତାହା କାଳକୁ କାଳ, ରହିଥିବ ତାହା କାଳକୁ କାଳ। ସେ ଗୀତେ ସଭିଏଁ ଉଠିଲେ ମାତି, ଗୁଳି ଆଗେ ଦେଲେ ପତାଇ ଛାତି। ସେ ଗୀତେ ସଭିଏଁ ଉଠିଲେ ମାତି, ଗୁଳି ଆଗେ ଦେଲେ ପତାଇ ଛାତି, ଗୁଳି ଆଗେ ଦେଲେ ପତାଇ ଛାତି, ଗୁଳି ଆଗେ ଦେଲେ ପତାଇ ଛାତି। ସାଜିଲେ ପିଲାଏ ବାନର ସେନା, ସାଜିଲେ ପିଲାଏ ବାନର ସେନା, ବାହାରିଲେ ଧରି ତ୍ରିରଙ୍ଗା ବାନା। ସାଜିଲେ ପିଲାଏ ବାନର ସେନା, ବାହାରିଲେ ଧରି ତ୍ରିରଙ୍ଗା ବାନା। ଖାଇଲେ ଗୋଇଠା ବେତ ପାହାର, ଖାଇଲେ ଗୋଇଠା ବେତ ପାହାର, ଦେଖିଲେ ସହିବ ଛାତି କାହାର, ଦେଖିଲେ ସହିବ ଛାତି କାହାର, ଖାଇଲେ ଗୋଇଠା ବେତ ପାହାର। ଗୋରା ସରକାର ବନ୍ଧୁକ ଗୁଳି, ଗୋରା ସରକାର ବନ୍ଧୁକ ଗୁଳି, କବିତା ଶକତି ତାଠାରୁ ବଳି, କବିତା ଶକତି ତାଠାରୁ ବଳି, ଗୋରା ସରକାର ବନ୍ଧୁକ ଗୁଳି। ଥରିଲା ଶେଷରେ ବିଦେଶୀ ଛାତି, ଥରିଲା ଶେଷରେ ବିଦେଶୀ ଛାତି, ଆଉ ନ ରହିଲେ ଗୋଟିଏ ରାତି। ଥରିଲା ଶେଷରେ ବିଦେଶୀ ଛାତି, ଆଉ ନ ରହିଲେ ଗୋଟିଏ ରାତି। ଛାଡ଼ି ପଳାଇଲେ ଭାରତ ଭୂଇଁ, 13 ନଈ ସାତ ଦରିଆ ଡେଇଁ, 13 ନଈ ସାତ ଦରିଆ ଡେଇଁ, 13 ନଈ ସାତ ଦରିଆ ଡେଇଁ। ପିଲାମାନେ, ଏବେ ଏ ପଦଗୁଡ଼ିକୁ ଆଲୋଚନା କରିବା। ବୀରକିଶୋର ଏ ଦେଶର କବି। ବୀରକିଶୋର ଏ ଦେଶର କବି, ଆଖିରେ ଦେଖିଲେ କଷଣ ଛବି। ଏ ଦେଶର ଗର୍ବ ଆଉ ଗୌରବ ହେଉଛନ୍ତି ବୀରକିଶୋର। ସେ ଖାଲି ଜନ୍ମଭୂମିର ନୁହେଁ, ଜନ୍ମଭୂମିରେ ଯେତେ ତାଙ୍କର ଭାଇ ଭଉଣୀ ଅଛନ୍ତି, ଆମର ପୂର୍ବପୁରୁଷମାନେ ଯେଉଁ କଷଣ ସହୁଥିଲେ, ଯେଉଁ କଷ୍ଟ ସହୁଥିଲେ, ତାକୁ ଦେଖିଲେ। ଦେଖିବା ଫଳରେ ତାଙ୍କ ମନ ପ୍ରତିବାଦ କଲା, ତାଙ୍କ ମନରେ ଆନ୍ଦୋଳନ ସୃଷ୍ଟି ହେଲା। ଏ ଗୋରା ସରକାରଙ୍କର ଦମନ ଲୀଳା ତାଙ୍କ ମନକୁ ଅଥିର କଲା। ଗୋରା ଶାସକଙ୍କ ଦମନ ଲୀଳା ମନକୁ ତାଙ୍କର ଅଥିର କଲା। ସେମାନେ ଯେଉଁ ଗୋଇଠା ମାଡ଼ ଦେଉଥିଲେ, ବେତରେ ପାହାର ଦେଉଥିଲେ, ଚାବୁକରେ ମାରୁଥିଲେ, ତାଙ୍କୁ ଭାରି କଷ୍ଟ ହେଲା। ତାପରେ ସେ କ'ଣ କଲେ? ତାଙ୍କ ମନ ଯେତେବେଳେ ଅଥୟ ହେଲା, ଅସ୍ଥିର ହେଲା, ତାଙ୍କ ମନ ଆନ୍ଦୋଳନ କରି ଉଠିଲା, ବିଦ୍ରୋହ କରି ଉଠିଲା। ସେ କ'ଣ କଲେ ନା ଲେଖିଗଲେ ଗୀତ ମାଳକୁ ମାଳ, ରହିଥିବ ତାହା କାଳକୁ କାଳ। କାଳ କାଳ ରହିବା ଭଳି କାଳଜୟୀ କବିତାମାନ ସେ ଲେଖିଲେ। ଆଉ ଏ ଗୀତ କାଳ କାଳକୁ ଥିବ। ତାଙ୍କ କବିତାର ଶକ୍ତି ଖୁବ୍ ଅଧିକ ଥିଲା। ସେ ଯେଉଁ କବିତା ଲେଖୁଥିଲେ, ସେଥିରେ ଲୋକମାନେ ତାତି ଉଠୁଥିଲେ, ମାତି ଉଠୁଥିଲେ, ଚେତି ଉଠୁଥିଲେ। ସେ ଯେଉଁ ଗୀତ ଲେଖିଲେ ତାହା କାଳଜୟୀ ହେବ ଏବଂ କାଳ କାଳକୁ ରହିଥିବ। ସେ ଗୀତେ ସଭିଏଁ ଉଠିଲେ ମାତି, ଗୁଳି ଆଗେ ଦେଲେ ପତାଇ ଛାତି। ତାଙ୍କ କବିତା ଆଉ ତାଙ୍କ ଗୀତ ଶୁଣି ଲୋକମାନେ ମାତି ଉଠିଲେ, ତାତି ଉଠିଲେ, ଚେତି ଉଠିଲେ। ଗୁଳି ଆଗରେ ଛାତି ପତାଇବାକୁ ପଛାଇଲେ ନାହିଁ। ବେତ ପାହାର, ଚାବୁକ ପାହାର, ଗୁଳି ବନ୍ଧୁକ ଏସବୁକୁ ଖାତର ନ କରି ଜେଲ୍ ମଧ୍ୟ ଗଲେ। ତାହେଲେ ତାଙ୍କର କବିତାର ଶକ୍ତି କେତେ ପିଲାମାନେ ଅନୁମାନ କର ତ। ସାଜିଲେ ପିଲାଏ ବାନର ସେନା, ବାହାରିଲେ ଧରି ତ୍ରିରଙ୍ଗା ବାନା। ପିଲାମାନେ ବାନର ସେନା ସାଜିଲେ। ପିଲାମାନେ, ବାନର ସେନା କ'ଣ କିରେ? ତୁମର ମନେ ଥିବ, ଟିଭିରେ ରାମାୟଣ ଦେଖିଥିବ। ଯେତେବେଳେ ରାମଚନ୍ଦ୍ର ଲଙ୍କା ଜୟ କରିବା ପାଇଁ, ସୀତାଙ୍କୁ ଉଦ୍ଧାର କରିବା ପାଇଁ ଯାଇଥିଲେ, ତାଙ୍କୁ ବାନର ସେନା ସାହାଯ୍ୟ କରିଥିଲେ। ସେହିଭଳି ଅସମ୍ଭବକୁ ସମ୍ଭବ କରିବା ଭଳି ଶକ୍ତି ସେଇ ବାନର ସେନାଙ୍କର ଥିଲା। ଏ ପିଲାମାନେ ମଧ୍ୟ ବାନର ସେନାଙ୍କ ଭଳି ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ ଏବଂ ଅସମ୍ଭବକୁ ସମ୍ଭବ କରିବା ପାଇଁ ସଂକଳ୍ପ ନେଇଥିଲେ। ତୁମରି ବୟସର ପିଲାମାନେ, ତୁମଠୁ ବଡ଼, ସେମାନେ ସମସ୍ତେ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ। ସାଜିଲେ ପିଲାଏ ବାନର ସେନା, ବାହାରିଲେ ଧରି ତ୍ରିରଙ୍ଗା ବାନା। ତ୍ରିରଙ୍ଗା ବାନା ଆମ ଜାତିର ଗୌରବ, ଆମ ଦେଶର ଗୌରବ, ଆମ ଜାତୀୟ ପତାକାକୁ ଧରି ସେମାନେ ସବୁ ବାହାରି ପଡ଼ିଲେ ସ୍ୱାଧୀନତା ଆନ୍ଦୋଳନ କରିବା ପାଇଁ, ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ସେମାନେ ସବୁ ବାହାରି ପଡ଼ିଲେ। ଖାଇଲେ ଗୋଇଠା ବେତ ପାହାର, ଦେଖିଲେ ସହିବ ଛାତି କାହାର। ପିଲାମାନେ ସମସ୍ତେ ବେତ ଗୋଇଠା ଖାଇଲେ, କାହା ଛାତି ସହିବ କହିଲ? ଅନ୍ୟମାନେ ଆମ ଦେଶକୁ ଆସି ବିଦେଶୀମାନେ ଆମକୁ ଶାସନ କରିବେ, ଆମକୁ ଗୋଇଠା ମାରିବେ, ଆମ ବନ୍ଧୁକ ଗୁଳିରେ ଆମ ମୁଣ୍ଡ ଫଟେଇବେ, ଏମାନେ ଅତ୍ୟାଚାର କରିବେ, ଅନ୍ୟାୟ କରିବେ, ଆମ ଦେଶରୁ ଧନ ବୋହି ନେବେ, ଆମେ ତାକୁ ସହିବା? କାହାରି ଛାତି ସହିଲା ନାହିଁ। କ'ଣ ହେଲା? ଗୋରା ସରକାର ବନ୍ଧୁକ ଗୁଳି, କବିତା ଶକତି ତାଠାରୁ ବଳି। ସେଇ ଗୋରା ସରକାରଙ୍କର ବନ୍ଧୁକ ଗୁଳିଠାରୁ କବିତାର ଶକ୍ତି ଅଧିକା। ପିଲାମାନେ, ବୀରକିଶୋର ତାଙ୍କ କବିତାରେ ଲେଖିଥିଲେ, କେତେ ତାଲା ଅଛି କେତେ ଚାବି ଅଛି, କେତେ ତାଲା ଅଛି କେତେ ଚାବି ଅଛି, ପକାଇବ ତୁମେ ପକାଅ, ପକାଇବ ତୁମେ ପକାଅ। କେତେ ଠେଙ୍ଗା ଅଛି କେତେ ବାଡ଼ି ଅଛି, ଫଟାଇବ ତାଳୁ ଫଟାଅ, ଫଟାଇବ ତାଳୁ ଫଟାଅ। ପିଲାମାନେ, ଏ ଗୀତ ଶୁଣିଲେ ମନରେ ଚେତନା ସୃଷ୍ଟି ହେଉଛି, ଜାଗରଣ ସୃଷ୍ଟି ହେଉଛି, ଦେହ ଗରମ ହେଇଯାଉଛି। ସେତେବେଳେ ଲୋକମାନେ ଏଇ କବିଙ୍କର ଗୀତ ଶୁଣି, କବିତା ଶୁଣି ତାତି ଉଠୁଥିଲେ। ଏ ଗୁଳି ଗୋଳା ବନ୍ଧୁକକୁ ଖାତର ନ କରି ଜେଲ୍ ଯାଉଥିଲେ। ଗୋରା ସରକାର ବନ୍ଧୁକ ଗୁଳି, କବିତା ଶକତି ତାଠାରୁ ବଳି। ଏହାର ଅର୍ଥ ହେଉଛି ବନ୍ଧୁକର ଗୁଳି ଲୋକଙ୍କୁ ଆଘାତ ଦେଇପାରେ, ଜୀବନ ନେଇପାରେ, କିନ୍ତୁ କବିର କବିତା କୋଟି କୋଟି ଲୋକଙ୍କୁ ଏକାଠି କରିପାରେ, ମତାଇପାରେ, ତତାଇପାରେ, ମନରେ ସାହସ ଭରି ଦେଇପାରେ ଆଉ ଚେତନା ଜାଗରଣ ସୃଷ୍ଟି କରିପାରେ। କବିର ଲେଖନୀରୁ ଝରି ପଡ଼ୁଥିବା ଭାଷା ଦ୍ୱାରା ପ୍ରଭାବିତ ହୋଇ ଲୋକମାନେ ଗୁଳି ବନ୍ଧୁକକୁ ମଧ୍ୟ ଖାତର କରନ୍ତି ନାହିଁ। ଏଣୁ କବିତାର ଶକ୍ତି ଗୋରା ସରକାରଙ୍କର ବନ୍ଧୁକର ଗୁଳିଠାରୁ ଅଧିକ ଶକ୍ତିଶାଳୀ ବୋଲି କୁହାଯାଇଛି। ଗୋରା ସରକାର ବନ୍ଧୁକ ଗୁଳି, କବିତା ଶକତି ତାଠାରୁ ବଳି। ଥରିଲା ଶେଷରେ ବିଦେଶୀ ଛାତି, ଆଉ ନ ରହିଲେ ଗୋଟିଏ ରାତି। ସମସ୍ତେ ଯେତେବେଳେ ଆନ୍ଦୋଳନ କଲେ, ପ୍ରତିବାଦ କଲେ, ଗୋଇଠା, ବେତ, ଚାବୁକ, ବନ୍ଧୁକ ଏସବୁକୁ ଖାତର ନ କରି ଜେଲ୍ ଗଲେ, ସେ ସବୁଥିରେ ଗୋରାମାନେ ପାଗଳ ହେଲେ, ଦମନ ଲୀଳା ଚଳେଇଲେ। ତଥାପି ଏମାନେ ସେସବୁକୁ ଖାତର ନ କରି ଆମକୁ ସ୍ୱାଧୀନତା ଆଣିଦେବା ପାଇଁ ସଂକଳ୍ପବଦ୍ଧ ହେଲେ, ଆନ୍ଦୋଳନ ଚଳାଇଲେ। ଫଳରେ ବିଦେଶୀମାନଙ୍କର ଛାତି ଥରି ଉଠିଲା। ତାପରେ କ'ଣ ହେଲା ପିଲାମାନେ? ଥରିଲା ଶେଷରେ ବିଦେଶୀ ଛାତି। ଭାରତୀୟମାନଙ୍କର ସାହସ ଶକ୍ତି ଆଗରେ ସେମାନେ ହାର ମାନିବାକୁ ବାଧ୍ୟ ହେଲେ। ଆଉ ନ ରହିଲେ ଗୋଟିଏ ରାତି। ତାଙ୍କ ଛାତି ଯେତେବେଳେ ଥରିଲା, ସେମାନେ ଆଉ ଗୋଟେ ରାତି ମଧ୍ୟ ରହିବା ପାଇଁ ପସନ୍ଦ କଲେ ନାହିଁ। ତାପରେ କ'ଣ କରିଥିବେ? ଛାଡ଼ି ପଳାଇଲେ ଭାରତ ଭୂଇଁ, 13 ନଈ 7 ଦରିଆ ଡେଇଁ। 13 ନଈ 7 ଦରିଆ ଡେଇଁ ସେମାନେ ପଳେଇଲେ। ଆମ ଦେଶ ସ୍ୱାଧୀନ ହୋଇଥିଲା କେବେ ମନେ ପକାଅ ତ ପିଲାମାନେ? 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆମେ ସ୍ୱାଧୀନ ଭାରତର ସନ୍ତାନ ବୋଲି ସେବେଠାରୁ ନିଜକୁ ଗର୍ବିତ ମନେ କରୁଛେ। ପିଲାମାନେ, ସେମାନେ ଭାରତ ଭୂଇଁକୁ ଛାଡ଼ିକି ପଳେଇଲେ, 13 ନଈ 7 ଦରିଆ ଡେଇଁ ସେମାନେ ଆମକୁ ସ୍ୱାଧୀନତା ଦେବାକୁ ବାଧ୍ୟ ହେଲେ। ଆମ ଲୋକମାନଙ୍କ ଆଗରେ ସେମାନେ ମୁଣ୍ଡ ନୁଆଇବାକୁ ବାଧ୍ୟ ହେଲେ, ଆମ ଦେଶ ଛାଡ଼ି ପଳାଇଲେ। ପିଲାମାନେ, ଗୋରାମାନେ, ବିଦେଶୀମାନେ ଆମ ଦେଶକୁ ବେପାର ବାଣିଜ୍ୟ କରିବାର ଉଦ୍ଦେଶ୍ୟରେ ଆସିଥିଲେ, ଚାଲାକି କରିଥିଲେ। ଆମ ଦେଶର ଧନ ସମ୍ପତ୍ତି ଯଶ ବିଭବ ଦେଖି ସେମାନଙ୍କର ଲୋଭ ବଢ଼ିଥିଲା। ସେମାନେ ବେପାର କରିବା ଆଳରେ ଆସି ଆମକୁ ଶାସନ କରିବାକୁ ଆରମ୍ଭ କରିଦେଇଥିଲେ। ଭାରତର ସବୁ ଅଞ୍ଚଳକୁ ନିଜ ଅଧୀନକୁ ନେଇଥିଲେ। ଆମେ ସବୁ ପରାଧୀନ ହୋଇଥିଲେ। ଦୀର୍ଘ 200 ବର୍ଷ ଧରି ଆମ ପୂର୍ବପୁରୁଷମାନେ ସେମାନଙ୍କର କଷଣ ଯାତନା ସବୁ ସହି ଆମକୁ ସ୍ୱାଧୀନତା ଆଣିଦେଇଥିଲେ। ଆମେ ବର୍ତ୍ତମାନ ସ୍ୱାଧୀନ ଭାରତର ସନ୍ତାନ। ତେଣୁ ପିଲାମାନେ, ଏଇ ସ୍ୱାଧୀନତା, ଜନ୍ମଭୂମିର ଜାତୀୟତା ପ୍ରତି ଆମର କର୍ତ୍ତବ୍ୟ ଯାହା ଆମେ ସବୁ କରିବା। ଏହି କବିତାରୁ ଆମକୁ ଯାହା ଶିକ୍ଷା ମିଳୁଛି ତାହାକୁ ଆମେ ନିଜ ଜୀବନରେ ପ୍ରୟୋଗ କରିବା, ଦେଶ ଜାତି ପାଇଁ ସୁନାମ ଆଣିଦେବା। ପିଲାମାନେ, ପଦଗୁଡ଼ିକ ଆଲୋଚନା କଲେ, ଏବେ କିଛି ପ୍ରଶ୍ନ ଆଉ ତାର ଉତ୍ତର ଆଲୋଚନା କରିବା। ପ୍ରଶ୍ନ ପାଇଁ ଦୁଇଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ପିଲାମାନେ ଦେଖ, ସେଇ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଯେଉଁଟି ଠିକ୍ ସେଇଟିକି ବାଛି ଖାତାରେ ଲେଖିବା। କେଉଁ କଥା ବୀରକିଶୋରଙ୍କ ମନକୁ ଅଥିର କଲା? ଏହାର ଦୁଇଟି ସମ୍ଭାବ୍ୟ ଉତ୍ତର ରହିଛି। ଗୋଟିଏ ପିଲାମାନଙ୍କର ବାନର ସେନା ସାଜିବା, ଅନ୍ୟଟି ହେଉଛି ବିଦେଶୀମାନଙ୍କ ଅନ୍ୟାୟ, ଅତ୍ୟାଚାର ଓ ଦମନ ଲୀଳା। ଚିନ୍ତା କର ତ, କେଉଁ କଥାଟି ଠିକ୍ ତାଙ୍କ ମନକୁ ଅଥିର କରିଥିବ? ହଁ, ବିଦେଶୀମାନଙ୍କ ଅନ୍ୟାୟ, ଅତ୍ୟାଚାର ଓ ଦମନ ଲୀଳା ବୀରକିଶୋରଙ୍କ ମନକୁ ଅଥିର କଲା। ତାପର ପ୍ରଶ୍ନ ଅଛି, ବନ୍ଧୁକର ଗୁଳିଠାରୁ କାହାର ଶକ୍ତି ଅଧିକ ବୋଲି ଏହି ପଦ୍ୟରେ କୁହାଯାଇଛି? ଏହାର ମଧ୍ୟ ଦୁଇଟି ସମ୍ଭାବ୍ୟ ଉତ୍ତର ଅଛି। ପ୍ରଥମଟି ହେଉଛି ସ୍ୱାଧୀନତା ସୈନ୍ୟଙ୍କ ଶକ୍ତି, ଅନ୍ୟଟି ହେଉଛି କଲମ ମୁନରେ ସୃଷ୍ଟି ହୋଇଥିବା କବିତାର ଶକ୍ତି। ତାହେଲେ କେଉଁଟି ବନ୍ଧୁକର ଗୁଳିଠାରୁ ଅଧିକ ଶକ୍ତିଶାଳୀ? ହଁ ପିଲାମାନେ, କଲମ ମୁନରେ ସୃଷ୍ଟି ହୋଇଥିବା କବିତାର ଶକ୍ତି ବନ୍ଧୁକର ଗୁଳିଠାରୁ ଅଧିକ ଶକ୍ତିଶାଳୀ। ତାପର ପ୍ରଶ୍ନ ହେଉଛି, କେଉଁମାନେ ବାନର ସେନା ସାଜିଲେ? ତୁମେ ଖୁସି ହେଇଗଲଣି। ଏହାର ମଧ୍ୟ ଦୁଇଟି ସମ୍ଭାବ୍ୟ ଉତ୍ତର ରହିଛି। ଆମ ଦେଶର ଛୋଟ ପିଲାମାନେ, ଆମ ଦେଶର ଲୋକମାନେ। ତାହେଲେ ବାନର ସେନା କାହାକୁ କୁହାଯାଇଛି? ହଁ, ଆମ ଦେଶର ଛୋଟ ପିଲାମାନଙ୍କୁ କୁହାଯାଇଛି। ଆମ ଦେଶର ଛୋଟ ପିଲାମାନେ ବାନର ସେନା ସାଜିଲେ। ଆମ ଭାରତର କ'ଣ ଦେଖି ବିଦେଶୀଙ୍କ ଲୋଭ ବଢ଼ିଲା? ଏହି ପ୍ରଶ୍ନ ପାଇଁ ମଧ୍ୟ ଦୁଇଟି ସମ୍ଭାବ୍ୟ ଉତ୍ତର ରହିଛି। ପ୍ରଥମଟି ହେଉଛି ଆମ ଦେଶର ସୁନ୍ଦର ପ୍ରାକୃତିକ ପରିବେଶ, ଅନ୍ୟଟି ହେଉଛି ଆମ ଦେଶର ଧନ ସମ୍ପତ୍ତି ଓ ଯଶକୀର୍ତ୍ତି। କେଉଁଟି ଠିକ୍ ବୋଲି ଭାବୁଛ? ହଁ ପିଲାମାନେ, ଆମ ଦେଶର ଧନ ସମ୍ପତ୍ତି ଓ ଯଶ କୀର୍ତ୍ତି ଦେଖି ବିଦେଶୀଙ୍କ ଲୋଭ ବଢ଼ିଲା। ତାପର ପ୍ରଶ୍ନ ହେଉଛି, ଗୋରା ସରକାର ଶେଷରେ କ'ଣ କଲେ? ତାର ଦୁଇଟି ସମ୍ଭାବ୍ୟ ଉତ୍ତର, ସମୁଦ୍ରକୁ ଡେଇଁ ପଡ଼ିଲେ, ଆମ ଦେଶ ଛାଡ଼ି ପଳାଇଲେ। ତୁମେ ଠିକ୍ ଭାବିଥିବ। ଏଥିରୁ ଠିକ୍ ଉତ୍ତରଟି ହେଉଛି ଆମ ଦେଶ ଛାଡ଼ି ପଳାଇଲେ। ତାପରେ ଦେଖ, ପଦଗୁଡ଼ିକର ଅସଜଡ଼ା ଶବ୍ଦକୁ ସଜାଡ଼ି ଗାଇବା। ଦେଖ ପିଲାମାନେ, ପ୍ରଥମରେ ଥରିଲା ଛାତି ବିଦେଶୀ ଶେଷରେ ରାତି ରହିଲେ ଗୋଟିଏ ନ ଆଉ। କ'ଣ ହେବ ସଜାଡ଼ିଲେ? ହଁ, ଥରିଲା ଶେଷରେ ବିଦେଶୀ ଛାତି, ଆଉ ନ ରହିଲେ ଗୋଟିଏ ରାତି। ତାପରଟି ଦେଖ, ଗୋରା ଗୁଳି ସରକାର ବନ୍ଧୁକ, ତାଠାରୁ ବଳି ଶକତି କବିତା। ଠିକଟି କ'ଣ? ଗୋରା ସରକାର ବନ୍ଧୁକ ଗୁଳି, କବିତା ଶକତି ତାଠାରୁ ବଳି। ତୁମେ ଏହି ଉତ୍ତର ଗୁଡ଼ିକ କଲାବେଳେ ବହି ମଧ୍ୟ ଦେଖିପାର। ଏବେ ଅଛି ସମ୍ପର୍କ ଥିବା ଶବ୍ଦ ମେଳକ କରିବା। ବାମ ପଟେ ଭୂଇଁ, ଗୁଳି, ପାହାର, ସେନା, ଛାତି ରହିଛି। ଡାହାଣ ପଟେ କାହାର, ବଳି, ବାନା, ରାତି, ଡେଇଁ ରହିଛି। ଭୂଇଁ ଭଳି ଡାହାଣ ପଟେ କେଉଁ ଶବ୍ଦଟି ତୁମକୁ ଠିକ୍ ଲାଗୁଛି ତା ସହ ଯୋଡ଼ିବା। ଭୂଇଁ ସହ କେଉଁଟି ଠିକ୍? କାହାର ଠିକ୍ ହେବ? ବଳି, ବାନା, ରାତି। ନା, ଭୂଇଁ ପାଇଁ ଡେଇଁ ଠିକ୍ ହେବ। ଏଗୁଡ଼ିକୁ ସମତାନ ଶବ୍ଦ କୁହାଯାଏ। ଗୁଳି ପାଇଁ ବଳି, ପାହାର ପାଇଁ କାହାର, ସେନା ପାଇଁ ବାନା, ଛାତି ପାଇଁ ରାତି। ତୁମେ ଏଗୁଡ଼ିକ ଠିକ୍ ଭାବରେ ଖାତାରେ ଲେଖିବ। ତାପରେ ବାମ ପଟେ କିଛି ପଦ୍ୟ ରୂପ ରହିଛି, ଡାହାଣ ପଟେ ତାର ଗଦ୍ୟ ରୂପ ରହିଛି। ଲେଖା ହୋଇଯାଇଛି, ଖାଲି ତୁମେ ମନେ ରଖିବ। ଶକତର ଶକ୍ତ, ଭକତର ଭକ୍ତ, ରକତର ରକ୍ତ, ତପତର ତପ୍ତ, ସପତର ସପ୍ତ। ତାପରେ ଦେଖ ପିଲାମାନେ, ତଳେ ଲେଖାଯାଇଥିବା ଶବ୍ଦ ଗୁଡ଼ିକର ସମାନ ଅର୍ଥ ବୁଝାଉଥିବା ଶବ୍ଦକୁ ବନ୍ଧନୀ ମଧ୍ୟରୁ ଖୋଜିବା। ମଥା ପାଇଁ କେଉଁ ଶବ୍ଦଟି ଠିକ୍ ହେବ? ବନ୍ଧନୀ ମଧ୍ୟରେ ଆଖି, ଦେହ, ମୁଣ୍ଡ ରହିଛି। ମଥା ପାଇଁ ମୁଣ୍ଡ। ନଈ, ନଈ ପାଇଁ ନଦୀ, ସାଗର, ପୋଖରୀ ଅଛି। କେଉଁଟି ଠିକ୍ ବୋଲି ଭାବୁଛ ତୁମେ? ନଈ ହେଉଛି ନଦୀ। ତାପରେ ସମୁଦ୍ର, ସମୁଦ୍ରର ସମାନ ଅର୍ଥ ବୁଝାଉଥିବା ଶବ୍ଦ ଦରିଆ, ନଈ, ପୋଖରୀ ମଧ୍ୟରୁ ଦରିଆ। ବାନାର ସମାନ ଅର୍ଥ ବୁଝାଉଥିବା ଶବ୍ଦ କନା, ପତାକା, ଲୁଗା ମଧ୍ୟରୁ ପତାକା। ତୁମେମାନେ ଠିକ୍ ଭାବେ ଏଗୁଡ଼ିକୁ ଖାତାରେ କରିବ। ଏବେ ତଳେ ଥିବା କୋଠରୀ ମଧ୍ୟରୁ ଶବ୍ଦ ବାଛି ଠିକ୍ ଜାଗାରେ ରଖି ଗୀତଟିକୁ ଗାଇବା। ତଳେ ମଥା, ଫରଫର, ଜାତୀୟତା, ଝରେ, ନୀତି, ପ୍ରୀତି, ଭାରତର ଘରେ ଦିଆଯାଇଛି। ଏହି କବିତାଟିରେ ଶୂନ୍ୟସ୍ଥାନ ରହିଛି। ଜାତୀୟ ପତାକାର ଚିତ୍ରଟିଏ ରହିଛି। ପିଲାମାନେ, ଦେଖିବା। ତିନି ରଙ୍ଗିଆ ପତାକା ଆମ ଉଡ଼ଇ ଫରଫର ହେବ। ଏଇ ଜାତିର ଗୌରବ ସେ ଗରବ ଭାରତର ହେବ। ଯେଉଁଠି ନାହିଁ ଆପଣା ପର ଏକତା ଯାର ନୀତି ହେବ। ଅହିଂସା ଅଟେ ପରମ ଧର୍ମ। ଯେଉଁଠି ନାହିଁ ଆପଣା ପର ଏକତା ଯାର ନୀତି ହେବ। ଅହିଂସା ଅଟେ ପରମ ଧର୍ମ, ମନେ ଜଗାଏ ପ୍ରୀତି ହେବ। ଦେବତା ସମ ଅତିଥିଗଣ ଆଦର ପ୍ରତି ଘରେ, ସ୍ନେହ ମମତା ଖୁସିର ଭାବ ଆପେ ଅନ୍ତରୁ ଝରେ। ଭାରତ ଭୂଇଁ ବଡ଼ ମୋ ପାଇଁ ପ୍ରିୟ ମୋ ଜାତୀୟତା, ନୀତି ତାକୁ ପ୍ରଣାମ କରେ ନୁଆଇଁ ମୋର ମଥା। ଗାଇଦେବା ପିଲାମାନେ। ତିନି ରଙ୍ଗିଆ ପତାକା ଆମ ଉଡ଼ଇ ଫର ଫର, ଏଇ ଜାତିର ଗୌରବ ସେ ଗରବ ଭାରତର। ଯେଉଁଠି ନାହିଁ ଆପଣା ପର ଏକତା ଯାର ନୀତି, ଅହିଂସା ଅଟେ ପରମ ଧର୍ମ, ମନେ ଜଗାଏ ପ୍ରୀତି। ଦେବତା ସମ ଅତିଥିଗଣ ଆଦର ପ୍ରତି ଘରେ, ସ୍ନେହ ମମତା ଖୁସିର ଭାବ ଆପେ ଅନ୍ତରୁ ଝରେ। ଭାରତ ଭୂଇଁ ବଡ଼ ମୋ ପାଇଁ ପ୍ରିୟ ମୋ ଜାତୀୟତା, ନୀତି ତାକୁ ପ୍ରଣାମ କରେ ନୁଆଇଁ ମୋର ମଥା, ନୁଆଇଁ ମୋର ମଥା। ପିଲାମାନେ, ତୁମେ ଜାତୀୟ ପତାକାର ସୁନ୍ଦର ଚିତ୍ରଟିଏ ଆଙ୍କି ରଙ୍ଗ ଦେବ ଓ ଛୋଟିଆ କବିତାଟିଏ ତା ପାଇଁ ଲେଖିବ। ଜାତୀୟ କବି ବୀରକିଶୋର, ତାଙ୍କର ଜନ୍ମ 1896 ମସିହା ନଭେମ୍ବର ମାସ 23 ତାରିଖ, ମୃତ୍ୟୁ 1973 ମସିହା ଅପ୍ରେଲ ମାସ 28 ତାରିଖ। ପିଲାମାନେ, ଏହାକୁ ତୁମେ ନିଶ୍ଚୟ ମନେ ରଖିବ। ପିଲାମାନେ, ତୁମେ ମା ମାତୃଭୂମିର ସମ୍ମାନ ରଖିବା ପାଇଁ ନିଶ୍ଚୟ କାମ କରିବ। ଦେଶ ସେବା କରି ଆମ ଜାତିର ନାଁ ରଖିବ। ଏହାକୁ ସର୍ବଶ୍ରେଷ୍ଠ ଦେଶରେ ପରିଣତ କରିବ, କାରଣ ଭବିଷ୍ୟତ ତୁମ ହାତରେ, ଏ ଦେଶର ଭବିଷ୍ୟତ ତୁମେ। ଆଜି ପାଇଁ ବିଦାୟ ଦିଅ, ରହୁଛି, ନମସ୍କାର।